ଆମ୍ବପଡ଼ା ଗାଁ। ଗାଁରେ ଗୋକୁଳ ବାରିକ ବହୁତ ଜଣାଶୁଣା। ଲୋକମାନଙ୍କୁ ଖିଅର କରି ଆଉ ଦୁଇ ଚାରିଟି ଗାଈ ପାଳି ତାର ପରିବାର ଯେକୌଣସି ମତେ ଚଳେଇ ନିଏ। ତା କୂଳରେ ବହୁତ ଦିନ ପରେ ଗୋଟେ ପିଲା ହେଲା। ତା ସ୍ତ୍ରୀର ପିଲା ହେଉନଥାଏ। ବହୁତ ଦିଅଁ ଦେବତା ପୂଜା କଲା ପରେ ଗୋଟେ ପିଲା ହେଲା, ବାହାଘର 12 ବର୍ଷ ପରେ। ଆଉ ଝିଅଟିର ନାଁ ଗୋକୁଳ ସ୍ନେହରେ ରାଧା ବୋଲି ରଖିଲା। ତାକୁ କିଏ ରାଧା, କିଏ ରାଧି, ଏମିତି କେତେ ନାଁରେ ଡାକନ୍ତି। ବହୁତ ଠାକୁରଙ୍କୁ ଭଲ ପାଏ ରାଧା, ବହୁତ କୃଷ୍ଣ ପ୍ରିୟ। କୃଷ୍ଣଙ୍କ ନାଁ ଶୁଣିଲେ ଯେମିତି ମାନେ ରାଧା ଚମକି ଉଠେ। ନାଁଟି ସିନା ରାଧା, କାମ ବି ତାର ରାଧା ପରି। ଦେଖିବାକୁ ଯେମିତି ଚଇନି ଚିକଣ, ହଁ, ତା କାମ ଗୁଡ଼ା ବି ବହୁତ ସୁନ୍ଦର। ସବୁ ବର୍ଷ ଏଇ ହୋଲି ଆସିଲେ, ଗଉଡ଼ ଘର ତ, ସବୁ ବର୍ଷ ହୋଲି ଆସିଲେ ଶ୍ରୀକୃଷ୍ଣଙ୍କୁ ଦୋଳିରେ ଝୁଲି ହୋଲି ପରବ ଦୋଳ ପୁନେଇ ଭଲରେ ପାଳନ କରନ୍ତି। ଏ ବର୍ଷ ବି ଧୁମଧାମରେ ହୋଲି ପରବ ପାଳନ ହେଉଥାଏ। ତ ରାଧା କୃଷ୍ଣଙ୍କ ପାଇଁ ସବୁଦିନ ହାର କରି ଦିଏ ଆଉ କୁହେ, କୃଷ୍ଣ ହେ କୃଷ୍ଣ, ହେ ମୁରାରୀ, ହେ ଗୋବିନ୍ଦ, ତମେ ଗୋପପୁରରେ ସେଇ ରାଧା ସହ ଲୀଳା ରଚୁଥିଲ, ଏ ରାଧାକୁ ଥରେ ହେଲେ ଦର୍ଶନ ଦିଅନ୍ତନି। ଏ ରାଧା କ'ଣ ଗରିବ ଘର ଝିଅ ବୋଲି ତୁମେ ମୋ ପାଖକୁ ଆସିବାକୁ ଚାହୁଁନ ପ୍ରଭୁ? ଏମିତି ବହୁତ କଥା ଠାକୁରଙ୍କ ସହ ହୁଏ। ତ ଏ ବର୍ଷ ପୁନେଇରେ, ଦୋଳ ପୁନେଇରେ ରାଧା ଦୋଳି ତିଆରି କରିଥାଏ କୃଷ୍ଣଙ୍କ ପାଇଁ, ତାର କଳା କାହ୍ନୁ ରାସରଙ୍ଗିଆ କୃଷ୍ଣକୁ ଦୋଳିରେ ଝୁଲେଇବ ବୋଲି। ଏପଟେ ବାପା ଯାଇଥାନ୍ତି କ୍ଷେତକୁ ଆଉ ରାଧାକୁ କହିଯାଇଥାନ୍ତି, ମାରେ, ସେ ସାହୁ ବାବୁ ଘର କ୍ଷୀର ନେବେ ଆଜି 5 ଲିଟର, ତୁ ଗାଈ ଗୁଡ଼ାକୁ ଦୁହିଁକି ତାଙ୍କୁ କ୍ଷୀର ଦେଇ ଦେଇଥିବୁ, ମୁଁ ବିଲରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ। ଆଉ ରାଧା ତ ଗାଈ ଦୁହିଁବା ଜଣା ନଥାଏ ତାକୁ, କ'ଣ କରିବ? କଷ୍ଟେ ମଷ୍ଟେ କଷ୍ଟେ ମଷ୍ଟେ ଗାଈ ଗୁଡ଼ାକୁ ଦୁହିଁଲା ଆଉ ବହୁତ ଅଳ୍ପ କ୍ଷୀର ଗାଈ ଦେଲା। ଏପଟେ ପୁଣି ମା କହିଥାଏ, ସବୁ କ୍ଷୀର ଦବୁନି, ଅଳ୍ପ ରଖାବୁ, ଆଜି କାହ୍ନାର ଦୋଳ ପୁନେଇ ପରା, ତା ପାଇଁ କ୍ଷୀରି କରିବା, ଖେଚୁଡ଼ି କରିବା। ତ ରାଧା ତ ଅଳ୍ପ କ୍ଷୀର ଦୁହିଁଥାଏ, ତ କେମିତି କାହ୍ନା ପାଇଁ ଖେଚୁଡ଼ି ହେବ? ଏପଟେ କ୍ଷୀର ନେଇ ସାହୁ ବାବୁ ଘର ଦେବା ପାଇଁ ପଡ଼ିବ। ଏତେ ପରିମାଣରେ କ୍ଷୀର ତ ଆଜି ଗାଈ ଦେଇନି। ରାଧା କ'ଣ କରିବ ଚିନ୍ତା କଲା ଆଉ ମାଆକୁ ଯାଇ କହିଲା, ମା, ମୁଁ ତ କ୍ଷୀର ଦୁହି ପାରିଲିନି, କ'ଣ କରିବା? ଆମେ କ୍ଷୀରି ଖେଚୁଡ଼ି କରିବା ପାଇଁ ରଖିବା ନା ସାହୁ ବାବୁ ଘରକୁ ଦେଇଦେବା? ତ ମା କହିଲେ, ଆଗେ ଲୋକକୁ ଦେ, ତାପରେ ଯାଇ ଆମେ ଖାଇଲେ ଖାଇବା। ଆଉ କାହ୍ନା କ'ଣ ଜାଣେନି କି ତୁ ଛୋଟ ପିଲା ବୋଲି ତୁ ଗାଈ ଦୁହିଁଛୁ, ତା ପାଇଁ ସେମିତି ଟିକେ କ୍ଷୀରି ଖେଚୁଡ଼ି କରିଦେବା। ଆଉ ଏମିତି ମା ଝିଅ କଥାବାର୍ତ୍ତା ହେଉଥାନ୍ତି। ସଞ୍ଜ ଉଇଁ ଆସିଲା। ରାଧା ଯାଇ କାହ୍ନା ପାଇଁ ଦୋଳି ଖାଞ୍ଚିଲା। ବଉଳ ଗଛର ଦୋଳି ଖାଞ୍ଚି ତାକୁ ବିଭିନ୍ନ ପତ୍ର ଫୁଲରେ ସଜେଇ ଦେଲା କାହ୍ନାକୁ ଝୁଲେଇବ ବୋଲି। ଆଉ ଫ୍ରେଣ୍ଡସ୍ ମାନେ, ଦୋଳି ସଜାସଜି ସରିଲା ପରେ କୃଷ୍ଣଙ୍କର ଏକ ସୁନ୍ଦର ମୂର୍ତ୍ତିକୁ ନେଇ ରାଧା ସେ ଦୋଳି ଉପରେ ରଖି ପାଟ ପୀତାମ୍ବରୀ ପିନ୍ଧେଇ ଦେଇ ମଥାରେ ଚନ୍ଦନ ଟିପା ଲଗେଇ ଦେଇ ଯେତେବେଳେ ଦୋଳି ଝୁଲିବ ବାହାରିଲା, ଦୋଳି ତ ଆଉ ଦୋଳି ଆଉ ଝୁଲିଲାନି। ଦୋଳିରେ ଯେମିତି ଗୋଟେ 100 ମଣର ଜିନିଷ ଲଦି ଦିଆଯାଇଛି, ତ ଦୋଳି ଆଉ ଏପଟ ସେପଟ ହଲିବାର ନାଁ ନେଉନଥାଏ। ରାଧା ପୁରା ଆଶ୍ଚର୍ଯ୍ୟ ହେଲା ଆଉ ମାଆକୁ ଯାଇ କହିଲା ସବୁ କଥା, ମା, ଦୋଳି କାହିଁକି ଝୁଲୁନି? ଦୋଳିଟା ବହୁତ ଭାରି ଭାରି ଲାଗୁଛି। ସମସ୍ତେ ଆସି ଗାଁ ସାରା ଲୋକ ରୁଣ୍ଡ ହେଇଗଲେ ଆଉ ସମସ୍ତେ ସେହା ହିଁ ଅନୁଭବ କଲେ। ଆଉ କାହ୍ନାକୁ ଯେତେ ଦୋଳି ଝୁଲେଇବାକୁ ମାନେ ଦୋଳି ଚେଷ୍ଟା କଲା ବେଳକୁ ଆଉ ଦୋଳି ଝୁଲୁ ନଥାଏ। ତ କ'ଣ କରିବେ ସମସ୍ତେ ବୁଝିପାରିଲେନି। ତାପରେ ଦୋଳି ସେମିତି ଥାଏ। ଗାଁ ପୁରୋହିତଙ୍କୁ ଡକରା ପଡ଼ିଲା ଆଉ ଗାଁ ପୁରୋହିତ ଆସି କହିଲେ ଯେ ଏଠି ଠାକୁରଙ୍କର ଆବିର୍ଭାବ ହୋଇଛି, ସ୍ୱୟଂ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେଇଛି, ଆଉ ତାଙ୍କୁ ଧୂପ ଧୂଣା ଘଣ୍ଟ ଘଣ୍ଟାରେ ତାଙ୍କୁ ସ୍ୱାଗତ କର ଏଇ ଦୋଳ ପୂର୍ଣ୍ଣିମାକୁ। ତ ସମସ୍ତେ ସେହା କଲେ। ଆଉ ଜଣକୁ ମାନେ ଦାସୀ ଟାଇପ୍ର ପଡ଼ିଲା, ଜଣଙ୍କ ଦେହରେ ସ୍ୱୟଂ ଶ୍ରୀକୃଷ୍ଣ ମାନେ ଭରା ଦେଇ କହିଲେ ଯେ ରାଧାର ହାତ ତିଆରି ସେଇ ଖୁଦ ଖେଚୁଡ଼ି ଖାଇଲେ ଯାଇ ଦୋଳି ଝୁଲିବ। ଆଉ ରାଧା ସରାଗରେ ରାନ୍ଧିଥିବା ସେଇ ଖୁଦ ଖେଚୁଡ଼ିକି ଆଣି ସେ କୃଷ୍ଣମୂର୍ତ୍ତିଙ୍କୁ ସୁନା ଚାମଚରେ ଖୁଆଇଦେଲା। ଆଉ ଖାଇଲା ମାନେ ଗୋଟେ ତାର ହାତରେ ଖୁଆଇଦେଲା, କିନ୍ତୁ ଲାଗୁଥାଏ ଯେମିତି ସେଇଟା ସୁନା ଚାମଚରେ ଖୁଆଇଲା ଭଳିଆ ଲାଗୁଛି। ଆଉ ସେଇ ମୂର୍ତ୍ତିଟି ଅତି ସରାଗରେ ସେଇ ଖୁଦ ଖେଚୁଡ଼ି ଖାଇଲା। ଆଉ ସମସ୍ତଙ୍କୁ ଭୋଗ ଆକାରରେ ଗାଁର ସମସ୍ତଙ୍କୁ ବାଣ୍ଟି ଦିଆଗଲା ସେଇ ଖୁଦ ଖେଚୁଡ଼ି। ଆଉ ତାପରେ ଦୋଳି ଯାଇ ଝୁଲିଲା। ସମସ୍ତେ ସେଇଦିନ ଠାରୁ ଜାଣିଗଲେ ରାଧା ପାଖରେ କିଛି ଐଶ୍ୱରିକ ଶକ୍ତି, କିଛି ଦୈବୀ ଶକ୍ତି ଅଛି। ତା ମାଆର ପିଲା ହେଉନଥିଲା 12 ବର୍ଷ ଯାଏ, ଇଏ ଭଗବାନଙ୍କର ଦାନ ନିଶ୍ଚିତ, ନହେଲେ ଏତେ ବଡ଼ ଅସମ୍ଭବ କାମ ସମ୍ଭବ ହେଲା କେମିତି? ଫ୍ରେଣ୍ଡସ୍ ମାନେ, ହୋଲି ପର୍ବରେ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଏହାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଟିକେ ଯିବାକୁ ଆପଣମାନଙ୍କ ସାଥ ନିହାତି ଦରକାର। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ହଁ, ଅଶୋକ ଆଉ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ହୋଲିରେ ଶୁଭକାମନା ଆଉ ଶୁଭେଚ୍ଛା। ଜୟ ଜଗନ୍ନାଥ।